ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଅଷ୍ଟମ ବେତନ କମିଶନ ନାଁରେ ହେଉଛି ମହାଠକେଇ, ଆପିକେ ଡାଉନଲୋଡ୍ କଲେ ଖାଲି ହେଇଯିବ ଆକାଉଣ୍ଟ। ଏପଟେ ହୁର ଭୟଙ୍କର ଭବିଷ୍ୟତବାଣୀ, 2025 ସୁଦ୍ଧା ବିଶ୍ୱରେ ଏହା ଘଟିବ। ଖୁବ୍ ଶୀଘ୍ର ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି ମୋଦି। ମାର୍ଚ୍ଚକୁ ବହୁତ କିଛି ହେବାକୁ ଯାଉଛି। ଚୀନ ସୀମା ନିକଟରେ ଅବତରଣ କଲା 16ଟି ଲଢ଼ୁଆ ବିମାନ, ଏୟାରବେସ୍ ଉପଲବ୍ଧ ନହେଲେ ଶତ୍ରୁକୁ ଦେବ ଜବାବ। ବିଷ ସ୍ୱାଦ କିପରି ଦେଖିବା ଆମେ ବଞ୍ଚିବା କି ନାହିଁ, ପାଞ୍ଚ ନାବାଳିକା ଚାଖୁଥିଲେ, ଚାରି ମୃତ। ଏପଟେ ବାଂଲାଦେଶ ଇଲେକ୍ସନ, ବାଂଲାଦେଶ ହେଇଯିବ କି ପାକିସ୍ତାନ? ଜୁଲାଇ ଚାର୍ଟରକୁ ନେଇ ତାରିକ ରେହମାନଙ୍କର ଚିନ୍ତା ବଢ଼ିଲା। ସୁପର ସଣ୍ଡେରେ ସୁପର ମୁକାବିଲା, ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମହାମୁକାବିଲା ପୂର୍ବରୁ ଭାରତକୁ ଖୋଲା ଚ୍ୟାଲେଞ୍ଜ ଦେଲେ ପାକିସ୍ତାନ ଅଧିନାୟକ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ସଂଶୋଧନ ପ୍ରକ୍ରିୟା ବିଳମ୍ବକୁ ନେଇ ରାଜସ୍ୱ ସଚିବଙ୍କ ତାଗିଦ, ଜମି ଖତିଆନରେ ଶୀଘ୍ର ସଂଶୋଧନ ହେବ କଲମ 2। ଜମିପଟ୍ଟା ବା ରେକର୍ଡ ଅଫ୍ ରାଇଟ୍ସ କଲମ 2 ସଂଶୋଧନ ପ୍ରକ୍ରିୟା ଶୀଘ୍ର ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାର ଜମିପଟ୍ଟା ସମ୍ବନ୍ଧୀୟ ବକେୟା ମାମଲାକୁ ତୁରନ୍ତ ସାରିବାକୁ ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳରେ ବ୍ୟକ୍ତିଗତ ଭାବେ ଏହାର ନିରୀକ୍ଷଣ କରିବେ। ଉପଜିଲ୍ଲାପାଳମାନେ ଉତ୍ତରଦାୟୀ ରହିବେ। ଏହା ସହିତ ସଂଶୋଧନରେ ବିଳମ୍ବ ହେଲେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ନୂଆପଡ଼ା, କୋରାପୁଟ, ବୌଦ୍ଧ ଓ କଳାହାଣ୍ଡିରେ ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାର ତହସିଲ ଭିତ୍ତିକ ସମୀକ୍ଷା କରିଥିଲେ। ଏହିସବୁ ଜିଲ୍ଲାରେ ଜମିଜମା ସମ୍ବନ୍ଧୀୟ ସଂଶୋଧନ କାମ ବକେୟା ଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ଜିଲ୍ଲାରେ ମାତ୍ରାଧିକ ବିଳମ୍ବ ହେଉଛି। ଏହାକୁ ନେଇ ସେ ତାଗିଦ କରିଛନ୍ତି ଯେ ଏସବୁ ମାମଲାକୁ ମିଶନ ମୋଡ଼ରେ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ସଚିବ କହିଛନ୍ତି ଯେ ଖତିଆନ କଲମ 2 ସଂଶୋଧନ କେବଳ ଏକ ସାଧାରଣ ସରକାରୀ ପ୍ରକ୍ରିୟା ନୁହେଁ। ଜମି ମାଲିକଠାରୁ ସୁରକ୍ଷା ଦେବା ସହିତ ସରକାରୀ ସେବା ଯୋଗାଇବାକୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଠିକ୍ ସଂଶୋଧନ ଏବଂ ଚାଷୀ ପଞ୍ଜୀକରଣ ଜରିଆରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଯୋଜନାର ସିଧାସଳଖ ଲାଭ ପାଇପାରିବେ। ଏଥିରେ ବିଳମ୍ବ ହେଲେ ନାଗରିକମାନେ ସିଧାସଳଖ ପ୍ରଭାବିତ ହେବେ, ପ୍ରଶାସନିକ କାର୍ଯ୍ୟଦକ୍ଷତା ମଧ୍ୟ କମିଯିବ। ବକେୟା ମାମଲା ପକାଇ ରଖିଥିବା ତହସିଲଦାରଙ୍କୁ ଚିହ୍ନଟ କରି ସେମାନଙ୍କୁ ଚେତାବନୀ ଦେବାକୁ ରାଜ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟ ଦକ୍ଷତା ନ ବଢ଼ାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଡିଅର୍ ଆଶୁତୋଷ, ତମେ ମରିଯାଅ, ଭ୍ୟାଲେଣ୍ଟାଇନ୍ ଡେରେ ଅଘଟଣ, ପ୍ରେମିକାର ଚିଠି ପଢ଼ି ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା। ପ୍ରୟାଗରାଜର ସଙ୍ଗମ ସହରର ଜର୍ଜ ଟାଉନ୍ ଅଞ୍ଚଳରେ ଭାଲେଣ୍ଟାଇନ୍ସ ଡେରେ ଏକ ଚ୍ୟାଲେଞ୍ଜକର ମାମଲା ସାମ୍ନାକୁ ଆସିଛି। ଫତେପୁର ବିଛୁଆର ବାସିନ୍ଦା 17 ବର୍ଷୀୟ ଆଶୁତୋଷ ଗିରି ଓରଫ ଅମନ ତାଙ୍କ ପ୍ରେମିକାଙ୍କ ଆଚରଣ ଏବଂ ପ୍ରତାରଣାରେ ଭାଙ୍ଗିଯାଇ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଆଶୁତୋଷ ଏନ୍ଡିଏ ପାଇଁ ପ୍ରସ୍ତୁତ ହେଉଥିବା ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ଅଟନ୍ତି। ପୋଲିସ ତାଙ୍କ କୋଠରୀରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରିଛି। ଆଶୁତୋଷର କୋଠରୀରୁ ମିଳିଥିବା ଏହି ଚିଠିରେ ଛାତ୍ରୀ ଜଣଙ୍କ ଲେଖିଥିଲା, "ପ୍ରିୟ ଆଶୁତୋଷ, ମୁଁ ଜାଣେ ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଆଉ ତୁମ ସହିତ ରହିପାରିବି ନାହିଁ। I am sorry. ତୁମେ ମରିଯାଅ, ମୋତେ କିଛି ଫରକ ପଡ଼ିବନି।" ରିପୋର୍ଟ ହୋଇଛି ଯେ ଛାତ୍ରୀଟି କିଛି ସମୟ ଧରି ଆଶୁତୋଷଙ୍କ ଠାରୁ ନିଜକୁ ଦୂରେଇ ରଖୁଥିଲା ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ବହୁତ ଚାପ ପକାଉଥିଲା। ଶନିବାର ସକାଳେ ଆଶୁତୋଷଙ୍କର ମୃତଦେହ ଝୁଲୁଥିବା ଅବସ୍ଥାରେ ମିଳିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ମୃତକଙ୍କ ବାପା ବିନୋଦ କୁମାର ଗିରି ହୋମଗାର୍ଡ଼ରେ ନିଯୁକ୍ତ। ସେ ପୋଲିସ ଆଗରେ ଗମ୍ଭୀର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଛାତ୍ରୀ ଓ ତାଙ୍କ ସାଥୀମାନେ ଆଶୁତୋଷଙ୍କୁ ମାନସିକ ଏବଂ ଆର୍ଥିକ ଭାବେ ଶୋଷଣ କରୁଥିଲେ। ଘଟଣାର 4 ଦିନ ଆଗରୁ କିଛି ଯୁବକ ତାଙ୍କୁ ମାରପିଟ କରି ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପରିବାରଙ୍କ ଦାବି ଅନୁଯାୟୀ ପୁରୁଣା ଚାଟ୍ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଏହା କରାଯାଇଥିଲା। ଏହି ଘଟଣାରେ କ୍ରୋଧିତ ହୋଇ ପରିବାର ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ଶନିବାର ସନ୍ଧ୍ୟାରେ ବାଲସାନ ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପ୍ରତିବାଦକାରୀଙ୍କ ମାନେ ଛଅ ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଥିଲେ। ପୋଲିସ ସହିତ ଏକ ଉଗ୍ର ଯୁକ୍ତିତର୍କ ହୋଇଥିଲା। ଜର୍ଜଟାଉନ୍ ପୋଲିସ ଷ୍ଟେସନ ଅଧିକାରୀ ରୋହିତ ତିୱାରୀ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିବା ପରେ ଏବଂ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକ ରାସ୍ତାରୁ ହଟିଗଲେ ଏବଂ ବିଳମ୍ବିତ ସନ୍ଧ୍ୟାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଜର୍ଜଟାଉନ୍ ପୋଲିସ ଛାତ୍ରୀ ଏବଂ ତାଙ୍କ ରୁମମେଟ୍ ଓ ତାଙ୍କର ନୂତନ ପ୍ରେମିକ ସମେତ 6 ଜଣଙ୍କ ବିରୁଦ୍ଧରେ ଦାଦାବଟି ଆଦାୟ, ଧମକ ଏବଂ ହତ୍ୟା, ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବା ଭଳି ଧାରା ଲଗାଇ ମାମଲା ରୁଜୁ କରିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏଲିୟନକୁ କେଉଁଠି ଲୁଚାଇ ରଖିଛନ୍ତି କହିଲା ଆମେରିକା। ପୂର୍ବତନ ରାଷ୍ଟ୍ରପତି ଓବାମା ଖୋଲିଲେ ରହସ୍ୟ। ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ପୁଣି ଥରେ ଏଲିୟନ ବିଷୟରେ ନିଜର ମତ ପ୍ରକାଶ କରି କହିଛନ୍ତି ଯେ ପୃଥିବୀ ବାହାରେ ବ୍ରହ୍ମାଣ୍ଡରେ ଜୀବନର ସମ୍ଭାବନାକୁ ଅସ୍ୱୀକାର କରିପାରିବେ ନାହିଁ। ସେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଯାହା ଦାବି କରାଯାଉଛି ଆମେରିକା ସରକାର ନେଭାଡାର ସାମରିକ ଘାଟି ଏରିଆ 51ରେ ଗୁପ୍ତ ଭାବେ ଏଲିୟନମାନଙ୍କୁ ଲୁଚାଇ ରଖିଛି ବୋଲି ଦାବିକୁ ସେ ଖଣ୍ଡନ କରିଛନ୍ତି। ୟୁଟ୍ୟୁବର ବ୍ରିଆନ୍ ଟେଲର କାୱେନଙ୍କ ସହିତ ଏକ ପଡ଼କାଷ୍ଟ ସାକ୍ଷାତକାର ସମୟରେ ଓବାମା ଏହି ମନ୍ତବ୍ୟ ଦେଇଛନ୍ତି। ଏଲିୟନ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ସେମାନେ ପ୍ରକୃତରେ ଥାଇପାରନ୍ତି। ସେ କହିଛନ୍ତି, ବ୍ରହ୍ମାଣ୍ଡ ଏତେ ବିଶାଳ ଯେ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ନଥିଲେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ଜୀବନ ରହିପାରେ ବୋଲି ବିଶ୍ୱାସ କରିବା ଯୁକ୍ତିଯୁକ୍ତ। ଓବାମା ଆହୁରି କହିଛନ୍ତି ଯେ ସ୍ପଷ୍ଟ କରିକି ତାଙ୍କର ରାଷ୍ଟ୍ରପତିତ୍ୱ ସମୟରେ ସେ କୌଣସି ପ୍ରମାଣ ପାଇନଥିଲେ ଆମେରିକା ସରକାର ଏଲିୟନକୁ ଧରି ଏକ ଗୁପ୍ତ ସ୍ଥାନରେ ରଖିଛନ୍ତି। ସେ ମଜାରେ କହିଛନ୍ତି, ଯଦି ଏହା ଏକ ଗୁପ୍ତ କଥା ଥାଏ, ତେବେ ରାଷ୍ଟ୍ରପତିମାନଙ୍କଠାରୁ ଏହାକୁ ଲୁଚାଇବା ପ୍ରାୟ ଅସମ୍ଭବ ହେବ, କାରଣ ଏରିଆ 51ରେ ଏଲିୟନକୁ ରଖାଯାଇ ନାହିଁ। ସେଠାରେ କୌଣସି ଗୁପ୍ତ ଭୂତଳ ସୁବିଧା ନାହିଁ। ରାଷ୍ଟ୍ରପତିଙ୍କଠାରୁ ଏଭଳି ଏକ ରହସ୍ୟ ଲୁଚାଇ ରଖାଯାଇପାରିବା ଅସମ୍ଭବ ଜିନିଷ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆମେରିକାରେ ଅଜଣା ଉଡ଼ନ୍ତା ବସ୍ତୁ ପ୍ରତି ଜନସାଧାରଣଙ୍କର ଆଗ୍ରହ ଯଥେଷ୍ଟ ବୃଦ୍ଧି ପାଇଛି। ଆମେରିକା ସରକାର ଏବେ ସେଗୁଡ଼ିକୁ ଅଜଣା ଅସାଧାରଣ ଘଟଣା ବୋଲି କହୁଛନ୍ତି। ସରକାର କିଛି ସରକାରୀ ଡକ୍ୟୁମେଣ୍ଟ ଏବଂ ଭିଡ଼ିଓ ପ୍ରକାଶ କରିବା ପରେ ଏହି ବିଷୟ ଉପରେ ଆଲୋଚନା ଜୋରଦାର ଧରିଛି। ଏହି ବିଷୟଗୁଡ଼ିକୁ ବା ଏହି ବିଷୟ ଉପରେ ହେଇଥିବା ଭିଡ଼ିଓଗୁଡ଼ିକ ଆକାଶରେ ଉଡ଼ୁଥିବା ବସ୍ତୁକୁ ଦର୍ଶାଉଛି, ଯାହା ସ୍ପଷ୍ଟ ଭାବେ ଚିହ୍ନଟ କରାଯାଇପାରୁଛି ନାହିଁ। ଏଲିୟନଙ୍କ ବିଷୟରେ ଓବାମା କ'ଣ ଜାଣନ୍ତି ପଚରାଯିବାରୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 10 ବର୍ଷରୁ ଅଧିକ ସମୟ ପୂର୍ବରୁ ଆମେରିକାର ବାୟୁସେନା ରିପର ଡ୍ରୋନ୍ ଦ୍ୱାରା ରେକର୍ଡ କରାଯାଇଥିବା ରାଡାର ଫୁଟେଜ୍ ମଧ୍ୟପ୍ରାଚ୍ୟରେ ଅସାଧାରଣତଃ ଜିନିଷଗୁଡ଼ିକୁ ପ୍ରକାଶ କରିଥିଲା। ଏହି ଜିନିଷଗୁଡ଼ିକ ଉଡ଼ାଣ ଧାରାକୁ ସାଧାରଣ ବିମାନ କିମ୍ବା ଜଣାଶୁଣା ପ୍ରଯୁକ୍ତିବିଦ୍ୟାଠାରୁ ଭିନ୍ନ ବୋଲି ବର୍ଣ୍ଣନା କରାଯାଇଥିଲା। ତଥାପି ସେମାନଙ୍କର ଉତ୍ସ କିମ୍ବା ଉଦ୍ଦେଶ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍କର୍ଷ ପହଞ୍ଚିପାରିନାହିଁ। ଓବାମା ପୂର୍ବରୁ ଏ ବିଷୟରେ ଅନେକ ଥର କହିସାରିଛନ୍ତି। 2021 ମସିହାରେ ଟିଭି ଶୋ ଦ ଲେଟ୍ ଲେଟ୍ ଶୋରେ ସେ ହୋଷ୍ଟ ଜେମ୍ସ କୋର୍ଡେନଙ୍କ ସହିତ ଏକ ଆଲୋଚନାରେ ବସି ମଜା କରି କହିଥିଲେ ଯେ ଏଲିୟନଙ୍କ ବିଷୟରେ ସବୁକିଛି ସାର୍ବଜନିକ ଭାବେ ପ୍ରକାଶ କରିପାରିବେ ନାହିଁ। ପରେ ସେ ଗମ୍ଭୀରତା ସହିତ ସ୍ୱୀକାର କରିଛନ୍ତି ଯେ ଏଭଳି ଅନେକ ଘଟଣାର ଭିଡ଼ିଓ ଏବଂ ରେକର୍ଡ ଅଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇନାହିଁ। ସେ ଆହୁରି କହିଛନ୍ତି, ସତ୍ୟ ହେଉଛି ଆକାଶରେ କିଛି ବସ୍ତୁର ଫୁଟେଜ୍ ଏବଂ ରେକର୍ଡ ରହିଛି, ଯାହା ଆମେ ସଠିକ୍ ଭାବେ ଜାଣୁନାହୁଁ। ଓବାମା ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ କିଛି କ୍ଷେତ୍ରରେ ଆମେରିକା ସରକାର ଏହି ବସ୍ତୁଗୁଡ଼ିକ ଉତ୍ପତ୍ତି ଏବଂ ସେଗୁଡ଼ିକର ଅସାଧାରଣ ଉଡ଼ାଣ କ୍ଷମତାକୁ ଏପର୍ଯ୍ୟନ୍ତ ବୁଝିପାରିନାହିଁ। ସାମଗ୍ରିକ ଭାବରେ ଓବାମା କହିଛନ୍ତି ଯେ ବ୍ରହ୍ମାଣ୍ଡରେ ଜୀବନର ସମ୍ଭାବନା ଥାଇପାରେ, କିନ୍ତୁ ଏଲିୟନଙ୍କ ବିଷୟରେ ପ୍ରସାରିତ କୌଣସି ଦୃଢ଼ ଆଧାର ନାହିଁ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ହଜିଲା ପୁଅକୁ 2 ମାସ ପରେ ପାଇଲେ ମା, ଫେରି ପାଇବାରୁ ଥାନା ଅଧିକାରୀଙ୍କୁ କୁଣ୍ଢାଇ ଖୁସିରେ ଗେଲ କରି ପକାଇଲେ। ହଜିଲା ପୁଅକୁ 2 ମାସ ପରେ ଫେରି ପାଇଲା ମା, ଆଉ ଖୁସିରେ ଆତ୍ମହରା ହୋଇ ତାଙ୍କ ପୁଅକୁ ଖୋଜି ଆଣିଥିବା ଥାନା ବାବୁଙ୍କୁ କୁଣ୍ଢାଇ ପକାଇ ଗେଲ କରି ପକାଇଥିଲେ। ମୁଣ୍ଡରେ ହାତ ଥୋଇ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ଆଜି ଏଭଳି ନୂଆପଲ୍ଲୀ ଥାନାରେ ନିଆରା ଦୃଶ୍ୟ ଦେଖୁଥିବା ଦେଖାଣିଙ୍କ ମନରେ ମଧ୍ୟ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ। ସୂଚନା ଥାଉ କି, ନୂଆପଲ୍ଲୀ ଦେବରାଓ କଲେଜ ନିକଟ ମଶାଣି ବସ୍ତିରେ ରହୁଥିବା ନାଗା ମହାକୁଡ଼ 23 ବର୍ଷୀୟ ପୁଅ ଆନନ୍ଦ ମହାକୁଡ଼ ପ୍ରାୟ 2 ମାସ ହେବ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସେ ଭଲରେ କଥା କହି ନ ପାରୁଥିବା ବେଳେ ମାନସିକ ସ୍ତରରେ ଅନଗ୍ରସର ଥିଲେ। କାହା ସହିତ ସାଙ୍ଗସାଥି ହେଉନଥିଲେ। ମାନସିକ ଅନଗ୍ରସର ଥିବାରୁ ସେ ଘରୁ ଯିବା ପରେ ତାଙ୍କ ମା ମହାକୁଡ଼ ବହୁତ ଖୋଜାଖୋଜି କରିଥିଲେ। ସାହି ପଡ଼ିଶାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ଘରେ ଖୋଜି ବୁଲିଥିଲେ, ହେଲେ ପୁଅର କୌଣସି ସନ୍ଧାନ ପାଇନଥିଲେ। ମାସକ ତଳେ ମା ନାଗା ମହାକୁଡ଼ ଏନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏକ ନିଖୋଜ ମାମଲା ରୁଜୁ କରି ବସିଥିଲା। ହେଲେ ଗତକାଲି ନାଗା ପୁଅର ଫଟୋକୁ ଧରି ଥାନା ଦୁଆରେ ପହଞ୍ଚିଥିଲେ। ପୋଲିସକୁ ନେହୁରା ହୋଇଥିଲେ ଯେ ମୋ ପୁଅକୁ ଖୋଜି ଆଣ, ସେ ଓଲା ପିଲାଟା, ତାକୁ କେହି ମାରିଦେବେ। ଏମିତି ଅନେକ ନେହୁରା ହେଇଥିଲେ। ଥାନା ଅଧିକାରୀ ଆନନ୍ଦର ଫଟୋକୁ ବିଭିନ୍ନ ଥାନାକୁ ଫଟାଇ ଦେଇଥିଲେ। ଏଥିସହିତ ଆଜି ବିଭିନ୍ନ ଗଣମାଧ୍ୟମରେ ଖବର ସବୁ ପ୍ରକାଶ ପାଇଥିଲା। ଆନନ୍ଦ ଜଟଣୀର ଏକ ସୁଧାର ଗୃହରେ ଥିବା ଜଟଣୀ ଥାନା ପୋଲିସ ନୂଆପଲ୍ଲୀ ଥାନା ପୋଲିସକୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ନୂଆପଲ୍ଲୀ ଥାନା ଅଧିକାରୀ ମାନସ କୁମାର ସାହୁ ଜଟଣୀସ୍ଥିତ ସୁଧାଗୃହକୁ ଆନନ୍ଦକୁ ଉଦ୍ଧାର କରି ଆଣିଥିଲେ। ଅପରାହ୍ନରେ ନାଗାକୁ ଡକାଇ ପୁଅ ଆନନ୍ଦକୁ ତାଙ୍କ ଜିମା ଦେଇଥିଲେ। ତେବେ ହଜିଲା ପୁଅକୁ ପାଇ ମା ନାଗା ପୁଅକୁ ଗେଲ କରି ପକାଇଥିଲେ। ଏଥିସହିତ ଖୁସିରେ ଆତ୍ମହରା ହୋଇ କାନ୍ଦି ପକାଇବା ସହିତ ଥାନା ଅଧିକାରୀ ଶ୍ରୀ ସାହୁଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। ତାଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ଏହାପରେ ପୁଅ ଆନନ୍ଦକୁ ଧରି ନାଗା ଘରକୁ ଫେରିଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି କି? ଦୁବାଇ, କୁଏତ ଭଳି ସାଉଦି ଆରବରେ ଚାକିରି ଖୋଜୁଛନ୍ତି କି? ଗଲ୍ଫ ସହଯୋଗ ପରିଷଦରେ ୟୁଏଇ ଏବଂ ସାଉଦି ଆରବ, କୁଏତ, ବାହାରିନ୍ ଏବଂ କତାର, ଓମାନ ଅନ୍ତର୍ଭୁକ୍ତ ଅଟନ୍ତି। ଏହି ଦେଶମାନଙ୍କର ସମସ୍ତ ଭାରତୀୟ କର୍ମଚାରୀଙ୍କ ପାଇଁ ଲୋକପ୍ରିୟ ଚାକିରି ଗନ୍ତବ୍ୟସ୍ଥଳ ଭାବେ ଜଣାଶୁଣା। କିନ୍ତୁ ଏହି ଦେଶଗୁଡ଼ିକ ଏବେ ଡିଜିଟାଲ ଦୁନିଆରେ ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି, ଯାହାକୁ ନେଇ ଏଭଳି ଅନେକ ପ୍ରଫେସନାଲଙ୍କ ଡିମାଣ୍ଡ ବଢ଼ିଯାଇଛି। ଯେଉଁମାନେ ପୂର୍ବରୁ ଆମେରିକା କିମ୍ବା ୟୁରୋପରେ ଚାକିରି କରିବାକୁ ଯାଉଥିଲେ, ସେମାନେ ଏବେ ଏହି ଦେଶଗୁଡ଼ିକ ମୁହାଁ ହୋଇଛନ୍ତି। ହେଡ୍ ଜିସିସି ସାଲେରୀ ଗାଇଡ଼ 2026ରେ ସେହି ପାଞ୍ଚଟି ସ୍କିଲ୍ ବିଷୟରେ କୁହାଯାଇଛି, ଯାହା ସୂଚନା ରଖୁଥିବା ଲୋକଙ୍କର ଡିମାଣ୍ଡ ଅଧିକ ଥାଏ। ପ୍ରଥମ ରହିଛି କୃତ୍ରିମ ବୁଦ୍ଧିମତ୍ତା ଏବଂ ମେସିନ୍ ଶିକ୍ଷଣ ଦକ୍ଷତା। ସାଉଦି ଆରବ ହେଉ କି କତାର, ପ୍ରତ୍ୟେକ ଦେଶରେ କୃତ୍ରିମ ବୁଦ୍ଧିମତ୍ତା ଏବଂ ମେସିନ୍ ଲର୍ଣ୍ଣିଂର ଜ୍ଞାନ ଥିବା ବୁଦ୍ଧିଗତଙ୍କ ଚାହିଦା ରହିଛି। ଏଆଇ ଇଞ୍ଜିନିୟର ଏବଂ ଏଆଇ ପ୍ରଫେସନାଲ ଏବଂ ମେସିନ୍ ଲର୍ଣ୍ଣିଂ ଇଞ୍ଜିନିୟରମାନଙ୍କୁ ବହୁ ସଂଖ୍ୟକ ଚାକିରି ପ୍ରଦାନ କରାଯାଉଛି। ଦ୍ୱିତୀୟ ରହିଛି ଡାଟା ଆନାଲିଟିକ୍ସ ଏବଂ ଡାଟା ସାଇନ୍ସ। ଉପସାଗରୀୟ ସଂଗଠନଗୁଡ଼ିକରେ ନିଷ୍ପତ୍ତି ନେବା ପାଇଁ ଡାଟା ଏକ ପ୍ରମୁଖ ବିଷୟ ପାଲଟିଛି। ଜିସିସି ଡିଜିଟାଲ ୱାର୍କଫୋର୍ସରେ 2017ର ଷ୍ଟ୍ରାଟେଜି ଏବଂ ପିଡବ୍ଲ୍ୟୁସିର ଏକ ରିପୋର୍ଟ ମିଳିଛି ଯେ ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ବର୍ଦ୍ଧିତ ଗ୍ରହଣ ସତ୍ତ୍ୱେ ଉନ୍ନତ ଡାଟା ଦକ୍ଷତା ଥିବା ବୃତ୍ତିଗତମାନଙ୍କର ଅଭାବ ରହିଛି। ତୃତୀୟ ହେଲା ସାଇବର ସିକ୍ୟୁରିଟି। ଡିଜିଟାଲାଇଜେସନ୍ ସାଇବର ବିପଦକୁ ବୃଦ୍ଧି କରିଛି। ଡିଜିଟାଲାଇଜେସନ୍ ଜିସିସି ଦେଶଗୁଡ଼ିକ ମଧ୍ୟର ସାଇବର ଆକ୍ରମଣର ଶିକାର ହେଉଛନ୍ତି, ଯାହାଫଳରେ ସାଇବର ସୁରକ୍ଷା ବୁଦ୍ଧିଗତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚାହିଦା ରହିଛି। ଖଲିଜ ଟାଇମ୍ସର ଏକ ରିପୋର୍ଟରେ ପ୍ରସ୍ତୁତ କରିଛି ଯେ କମ୍ପାନୀଗୁଡ଼ିକ ସାଇବର ବିପଦ ବିଶ୍ଳେଷକ ଏବଂ ସୂଚନା ପରିଚାଳକ ଏବଂ କ୍ଲାଉଡ୍ ସୁରକ୍ଷା ବିଶେଷଜ୍ଞ ପାଇଁ ପଦବୀ ପୋଷ୍ଟ କରୁଛନ୍ତି। କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର। କ୍ଲାଉଡ୍ ଜ୍ଞାନ ଏବେ ଏକ ମୌଳିକ ଆବଶ୍ୟକତା ପାଲଟିଛି। ବିଶ୍ୱସ୍ତରୀୟ ନିଯୁକ୍ତି ରିପୋର୍ଟ ଅନୁଯାୟୀ ଜିସିସି ବଜାରରେ ଏଆଇ, କ୍ଲାଉଡ୍ ଏବଂ ପ୍ଲାଟଫର୍ମ ଇଞ୍ଜିନିୟରିଂର ଚାକିରିଗୁଡ଼ିକ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି। କ୍ଲାଉଡ୍ ଆର୍କିଟେକ୍ଟ ଏବଂ ଡେଭଅପ୍ସ ଅଫିସର ଏବଂ ପ୍ଲାଟଫର୍ମ ବିଶେଷଜ୍ଞମାନେ ଗଲ୍ଫ ଦେଶଗୁଡ଼ିକରେ ସବୁଠାରୁ ଅଧିକ ଚାହିଦା ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି। ପଞ୍ଚମ ରହିଛି ଇଞ୍ଜିନିୟରିଂ ଏବଂ ପ୍ରୋଜେକ୍ଟ ପରିଚାଳନା ଦକ୍ଷତା। ଜିସିସି ଦେଶଗୁଡ଼ିକରେ ଇଞ୍ଜିନିୟରିଂ ଏବଂ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସବୁଠାରୁ ଅଧିକ ନିଯୁକ୍ତିଯୋଗ୍ୟ କ୍ଷେତ୍ର ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଏଭଳି ପ୍ରଫେସନାଲମାନଙ୍କର ଆବଶ୍ୟକତା ରହିଛି, ଯିଏ ବଡ଼ ପ୍ରକଳ୍ପ ଏବଂ ପରିଚାଳନା କରିପାରିବେ କିମ୍ବା ବଡ଼ ପ୍ରକଳ୍ପରେ କାମ କରିପାରିବେ। ପ୍ରୋଜେକ୍ଟ ମ୍ୟାନେଜରର ଚାକିରିଗୁଡ଼ିକୁ ବର୍ତ୍ତମାନ ବହୁତ ଲୋକପ୍ରିୟ ଅଟେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଅଷ୍ଟମ ବେତନ ନାଁରେ ହେଉଛି ମହାଠକେଇ, ଆପିକେ ଡାଉନଲୋଡ୍ କଲେ ଖାଲି ହେଇଯିବ ଆକାଉଣ୍ଟ। ସରକାରୀ କର୍ମଚାରୀଙ୍କୁ I4C ଏକ ନୂତନ ଚେତାବନୀ ଜାରି କରିଛି। ଗୃହ ମନ୍ତ୍ରାଳୟର ସାଇବର ସୁରକ୍ଷା ଶାଖା ସିଷ୍ଟମ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ ପରେ ଦରମା କାଲକୁଲେସନ୍ କରିବାକୁ ଥିବା ହ୍ୱାଟ୍ସଆପ୍ ଠକେଇ ବିଷୟରେ ସରକାରୀ କର୍ମଚାରୀମାନଙ୍କୁ ସତର୍କ କରାଇଛି। ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ସରକାରୀ କର୍ମଚାରୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରୁଛନ୍ତି। ସାଇବର ଅପରାଧୀମାନେ ଏକ ନୂତନ ପଦ୍ଧତି ପ୍ରସ୍ତୁତ କରିଛନ୍ତି, ଯାହା ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର କଠିନ ଅର୍ଜିତ ଟଙ୍କା କିଛି ମିନିଟ୍ ମଧ୍ୟରେ ନଷ୍ଟ କରିପାରେ। I4C ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲ୍ ମାଧ୍ୟମରେ ସରକାରୀ କର୍ମଚାରୀମାନଙ୍କୁ ଏହି ଚେତାବନୀ ଜାରି କରିଛି। ସାଇବର ଦୋସ୍ତ ଏହାର ପୋଷ୍ଟରେ ରିପୋର୍ଟ କରିଛି ଯେ ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କର ଦରମା ଜାଣିବା ପାଇଁ ଏକ ଆପିକେ ଫାଇଲ୍ ଡାଉନଲୋଡ଼୍ କରିବାକୁ କହୁଥିବା ହ୍ୱାଟ୍ସଆପ୍ ମେସେଜ୍ ପାଉଛନ୍ତି। ଆପିକେ ସେମାନଙ୍କର ଫୋନ୍ରେ ଇନଷ୍ଟଲ୍ ହେବା ପରେ ସାଇବର ହ୍ୟାକର୍ସମାନେ ସେମାନଙ୍କର ମୋବାଇଲ ଫୋନ୍ ଆକ୍ସେସ୍ କରିପାରିବେ। ତାପରେ ସେମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ଉଠାଇ ନିଅନ୍ତି। I4C ଏହି ନୂତନ ପ୍ରକାରର ଠକେଇକୁ କିଭଳି ଭାବରେ ଏଡ଼ାଇବା, ସେ ଉପରେ ଟିପ୍ସ ଦେଇଛି। I4C କହିଛି, ସରକାରୀ କେବେ ବି ହ୍ୱାଟ୍ସଆପ୍ରେ କୌଣସି ଆପିକେ ଫାଇଲ୍ ପଠାନ୍ତି ନାହିଁ। ଦ୍ୱିତୀୟ, ଏଭଳି ଅନଭେରିଫାଏଡ଼୍ ସୋର୍ସରୁ ଆପିକେ ଡାଉନଲୋଡ଼୍ କରିବା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ।
ଯେକୌଣସି ଦରମା, ପେନ୍ସନ୍ କିମ୍ବା କମିଶନ ସୂଚନା ପାଇଁ କେବଳ ସରକାରୀ ୱେବସାଇଟ୍ 8cpc.government.inକୁ ପରିଦର୍ଶନ କରନ୍ତୁ। .apk file କ'ଣ? .apk file ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ଥିବା ଆପ୍ ଇନଷ୍ଟଲ୍ କରିବା ପାଇଁ ବ୍ୟବହୃତ ପ୍ୟାକେଜ୍। ଯଦି ଉପଭୋକ୍ତାମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼୍ କରିବାକୁ ଚାହାନ୍ତି ନାହିଁ, ତେବେ ସେମାନେ ଏକ .apk file ବ୍ୟବହାର କରି ସେଗୁଡ଼ିକୁ ଇନଷ୍ଟଲ୍ କରିପାରିବେ। ତଥାପି ଆଣ୍ଡ୍ରଏଡ଼୍ ଫୋନ୍ଗୁଡ଼ିକରେ ଏକ ପ୍ରାଇଭେସି ଫିଚର୍ ରହିଛି, ଯେ କୌଣସି ଅନନୋନ୍ ସୋର୍ସରୁ ଫାଇଲ୍ ଇନଷ୍ଟଲ୍ କରିବାକୁ ବିକଳ୍ପକୁ ଅକ୍ଷମ ବା ଡିସେବଲ୍ କରିବା ଆବଶ୍ୟକ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଇଶାନ କିଶାନଙ୍କର ବିବାହ ପକ୍କା, ବିଶ୍ୱକପ୍ ପରେ ଏହି ସୁନ୍ଦରୀଙ୍କ ହାତ ଧରିବେ ସେ। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କ୍ରିକେଟର ଇଶାନ କିଶାନ ବିବାହକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଇଶାନଙ୍କର ଜେଜେବାପା ଅନୁରାଗ ପାଣ୍ଡେ ଏକ ସାକ୍ଷାତକାରରେ ଇଶାନଙ୍କ ପସନ୍ଦ ଏବଂ ବିବାହ ଯୋଜନା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଇଶାନ ବର୍ତ୍ତମାନ କଲମ୍ବୋରେ ଅଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଭାରତକୁ ବିଶ୍ୱକପ୍ ଜିତାଇବା ଉପରେ ରହିଛି। ତେବେ ତାଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱକପ୍ ଶେଷ ହେବା ପରେ ଇଶାନ ଜୀବନରେ ଏକ ନୂଆ ଇନିଂସ ଆରମ୍ଭ କରିପାରନ୍ତି। ଜେଜେବାପା କହିଛନ୍ତି ଯେ ଇଶାନ ଯାହାକୁ ପସନ୍ଦ କରିବେ, ତାଙ୍କୁ ଘରର ବୋହୂ ଭାବେ ଗ୍ରହଣ କରିବାକୁ ପରିବାରର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛି। ଅନୁରାଗ ପାଣ୍ଡେଙ୍କ କହିବା ଅନୁସାରେ, ଇଶାନଙ୍କର ବଡ଼ ଭାଇ ମଧ୍ୟ ନିଜ ପସନ୍ଦର ଝିଅଙ୍କୁ ବିବାହ କରିଛନ୍ତି। ତେଣୁ ଇଶାନଙ୍କ ନିଷ୍ପତ୍ତିରେ ମଧ୍ୟ ପରିବାର ଖୁସି। ଲୋକେ କ'ଣ କହିବେ ସେଥିରେ କୌଣସି ଯାଏ ଆସ ନାହିଁ। ନାତି ଯାହା ସହିତ ଖୁସିରେ ରହିବ, ଆମ ପାଇଁ ବହୁତ ଖୁସିର କଥା। କେବଳ ଏତିକି ନୁହେଁ, ଇଶାନଙ୍କର ଜେଜେବାପା ସିଧାସଳଖ ଇଶାନଙ୍କ ଅଦିତି ହୁଣ୍ଡିଆଙ୍କ ନାଁ ନେଇଛନ୍ତି। ଅଦିତି ଜଣେ ପ୍ରତିଷ୍ଠିତ ମଡେଲ ଏବଂ ସୋସିଆଲ ମିଡ଼ିଆ ଷ୍ଟାର। ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରନର୍ସ ରହିଥିଲେ ଏବଂ ମିସ୍ ସୁପରନ୍ୟାସନାଲ ଇଣ୍ଡିଆ 2018ରେ ଟାଇଟଲ୍ ମଧ୍ୟ ଜିତିଛନ୍ତି। ରିପୋର୍ଟ ଅନୁଯାୟୀ, ଅଦିତିଙ୍କ ନେଟୱାର୍ଥ ପ୍ରାୟ 12 କୋଟି ଟଙ୍କା। ସେ ଜୟପୁରର ବାସିନ୍ଦା। ଇଶାନଙ୍କର ଜେଜେବାପା କହିଛନ୍ତି ଯେ ଇଶାନ ତାଙ୍କୁ କହିଥିଲେ ଯେ ଅଦିତି ତାଙ୍କର ଏକ ପୁରୁଣା ସାକ୍ଷାତକାର ଦେଖି ବହୁତ ଖୁସି ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଅଦିତି ଏବଂ ଇଶାନଙ୍କ ସମ୍ପର୍କକୁ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱୀକୃତି ମିଳିସାରିଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।